ନାଷ୍ଟ୍ରୋଦମସ୍ ଜଣେ ଏମିତି ଏକ ଭବିଷ୍ୟ ଦ୍ରଷ୍ଟା, ଯାହାଙ୍କ ଭବିଷ୍ୟବାଣୀ ସମଗ୍ର ବିଶ୍ୱରେ ଅନେକ ଘଟଣାକୁ ସତ ବୋଲି ପ୍ରମାଣିତ କରିଥିବାର ଦାବି କରାଯାଏ। ତେବେ ଭାରତ ସନ୍ଦର୍ଭରେ ମଧ୍ୟ ବହୁ ପୂର୍ବରୁ ହୋଇଥିବା ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତ ସନ୍ଦର୍ଭରେ ଭବିଷ୍ୟବାଣୀ ରୂପେ ନାଷ୍ଟ୍ରୋଦମସଙ୍କ ମତ ଥିଲା, ଏଠି ଏମିତି ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିବେ, ଯିଏ ଅତ୍ୟନ୍ତ ଗରିବ ପରିବାରର ହୋଇଥିବେ ଏବଂ ତିନି ପଟରେ ଥିବା ମହାସାଗର ଭିତର ଭୂଖଣ୍ଡରେ ତାଙ୍କ ଜନ୍ମ ହେବ, ଯାହାକୁ ହିନ୍ଦ ମହାସାଗର ରୂପେ ଯୋଡ଼ାଯାଇ ଦେଖାଯାଇଛି। ଏବଂ ସେହି ବ୍ୟକ୍ତି ଜଣକ ଭାରତର ପସନ୍ଦିତା ମହାନାୟକ ନରେନ୍ଦ୍ର ଦାମୋଦର ଦାସ ମୋଦି।
मैं नरेंद्र दामोदर दास मोदी प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ନାଷ୍ଟ୍ରୋଦମସଙ୍କ ନା ତ ମୋଦିଙ୍କ ସହ ସମ୍ପର୍କ ଥିଲା, ନା ତ ଭାରତ ସାଙ୍ଗରେ। ତଥାପି 460 ବର୍ଷ ପୂର୍ବେ ଭାରତକୁ ସେ ନେଇ କରିଛନ୍ତି ଏକ ମହାନ ଭବିଷ୍ୟବାଣୀ। ମସିହା 1555। ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଥିଲା ଭାରତ ପ୍ରତି ସନ୍ଦେଶ, ଯାହା ଭାରତ ବିଷୟରେ ଥିଲା। ତାଙ୍କ ମତ ଥିଲା, ଯାହା ଭାରତରେ ହେବ ତାହା ବିଶ୍ୱରେ ହେବ ନାହିଁ। ଜଣେ ନେତା ଯିଏ ଭାରତରେ ଗରିବ ଘରେ ଜନ୍ମ ତ ନେବେ, କିନ୍ତୁ ସାରା ଦୁନିଆ ତାଙ୍କୁ ସମ୍ମାନ କରିବ। ପ୍ରଥମେ ଲୋକେ ତାଙ୍କୁ ବିରୋଧ କରିବେ, କିନ୍ତୁ ପରେ ସମସ୍ତେ ସମ୍ମାନ ଦେବେ। ଦ ପ୍ରଫେସିଜ୍ ବହିରେ ସ୍ୱୟଂ ନାଷ୍ଟ୍ରୋଦମସ ଦେଇଥିବା 460 ବର୍ଷର ପୁରୁଣା କଥା ସତ ହେଲା, ଯେବେ ନରେନ୍ଦ୍ର ମୋଦି ଗୁଜରାଟର ଏକ ଛୋଟ ଗ୍ରାମରୁ ଆସି ପ୍ରଥମ ଥର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। କେହି ବିଶ୍ୱାସ କରିନଥିଲେ, ଯିଏ ଦିନେ ଗରିବୀ ସହ ସଂଘର୍ଷ କରିଥିଲା, ଚା ବିକି ଗୁଜୁରାଣ ମେଣ୍ଟାଉଥିଲା, ସେ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ। ଯେଉଁ ନାଷ୍ଟ୍ରୋଦମସଙ୍କ ସହ ମୋଦିଙ୍କ ସମ୍ପର୍କ ନାହିଁ, ସେ ବିଶ୍ୱରେ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେବା ମଧ୍ୟ ଭବିଷ୍ୟବାଣୀ କରିଥିବା ଆଶ୍ଚର୍ଯ୍ୟ ଲାଗେ। ଏହା ମଧ୍ୟ ଭବିଷ୍ୟବାଣୀ କରାଯାଇଛି ଯେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଭାରତର କ୍ଷମତା ଜଣେ ଏମିତି ବ୍ୟକ୍ତି ପାଖରେ ରହିବ, ଯିଏ ଭାରତକୁ ଶୀର୍ଷକୁ ନେଇଯାଇପାରିବ। ଏହାର ଅର୍ଥ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଦେଶର ନେତୃତ୍ୱ ପିଏମ୍ ମୋଦିଙ୍କ ହାତରେ ରହିବ। ଖାଲି ଏହା ନୁହେଁ, ଏହା ପୂର୍ବରୁ ନାଷ୍ଟ୍ରୋଦମସ କରିଥିବା ଭବିଷ୍ୟବାଣୀ ଭିତରେ ଆଇରନ୍ ଲେଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, 26/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ଲେଡି ଡାଇନାଠୁ ଆରମ୍ଭ କରି ହିଟଲର ପର୍ଯ୍ୟନ୍ତ ସମସ୍ତ ଭବିଷ୍ୟବାଣୀ ସତ୍ୟ ହୋଇଛି ବୋଲି ଦାବି କରାଯାଏ। ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଥିଲା, ଜଣେ ମହିଳା ପୁଣି କ୍ଷମତାକୁ ଫେରିବେ, ବିଜେତା ରୂପେ ସର୍ବତ୍ର ଛାଇଯିବେ, କିନ୍ତୁ ଗଭୀର ଷଡ଼ଯନ୍ତ୍ରର ଶିକାର ହେବେ ଏବଂ 70 ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ହେବ, ଯାହା ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ ସତ ହୋଇଛି। ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଥିଲା, ଜଣେ ପାଇଲଟ ଯିଏ ନିଜର ଭଲ ପ୍ରତିଛବି ବଦଳରେ କ୍ଷମତାକୁ ଫେରିବେ, କିନ୍ତୁ 7 ବର୍ଷ ପରେ କ୍ଷମତା ହାତରୁ ଚାଲିଯିବ। ଏପରିକି ରାଜଦ୍ରୋହର ମଧ୍ୟ ସାମ୍ନା କରିବାକୁ ପଡ଼ିବ ତାଙ୍କୁ ବୋଲି ଭବିଷ୍ୟବାଣୀ ହୋଇଥିବା ରାଜୀବ ଗାନ୍ଧୀଙ୍କ କ୍ଷେତ୍ରରେ ସତ ବୋଲି ଧରି ନିଆଯାଇଛି। ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଥିଲା 26/11 ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ନେଇ। ତାଙ୍କ ଦି ପ୍ରଫେସିଜ୍ ପୁସ୍ତକ ଅନୁଯାୟୀ ସେଣ୍ଟର ଅଫ୍ ଆର୍ଥରେ ଏକ ଜ୍ୱାଳାମୁଖୀ ଫାଟିବ। ଏଥିରୁ ଏକ ନୂଆ ଅଶୁଭର ଜନ୍ମ ହେବ, ଯିଏ ଆତଙ୍କର ଏକ ମହାରାଜ ହୋଇ ବାହାରିବେ। ଏଥିରୁ ଲୋକେ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ସେଣ୍ଟର ଅଫ୍ the earth ସହ ଯୋଡ଼ିଥାନ୍ତି ଏବଂ ଅଶୁଭକୁ ଓସାମା ବିନ୍ ଲାଡେନ୍ ସହ ମଧ୍ୟ ଯୋଡ଼ିଥାନ୍ତି। ନାଷ୍ଟ୍ରୋଦମସଙ୍କର ଦ ପ୍ରଫେସିସ୍ ପୁସ୍ତକରେ ପ୍ରିନ୍ସେସ୍ ଡାଇନାଙ୍କ ଉପରେ ମଧ୍ୟ ଭବିଷ୍ୟବାଣୀ ହୋଇଥିବା ଜଣାପଡ଼ିଛି। ସେଥିରେ ପ୍ରିନ୍ସେସ୍ ଡାଇନାଙ୍କ ପରିଣତି ଫେରସ୍ତ ଆକାରରେ ଦେଖାଯିବ ବୋଲି ମଧ୍ୟ କୁହାଯାଇଥିଲା। ପଶ୍ଚିମ ୟୁରୋପର ଏକ ଅଞ୍ଚଳରେ ଏକ ଶିଶୁର ଜନ୍ମ ହେବ, ଯିଏ ନିଜର ଶବ୍ଦରେ ସେନାକୁ ପ୍ରଭାବିତ କରିବ, ଅମାପ ଶକ୍ତି ବଢ଼ିବ, ଦୁନିଆକୁ ଶାସନ କରିବାକୁ ଆଗଭର ହେବ। ଏହି ଭବିଷ୍ୟବାଣୀ ହିଟଲରଙ୍କ ସହ ଯୋଡ଼ାଯାଇ ସତ ହେବାର ଦାବି କରାଯାଏ। ପୁଣି ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଥିଲା ଯେ ଏକ ବଡ଼ ବିପଦ ସୃଷ୍ଟି ହୋଇ ବିଶ୍ୱର ଏକ ବଡ଼ ଅଂଶକୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ, ଯାହା ପରମାଣୁ ବୋମା ଏବଂ ହିରୋସୀମା ନାଗାସାକିକୁ ଯୋଡ଼ାଯାଇ ସତ ବୋଲି କୁହାଯାଏ। 500 ବର୍ଷ ତଳେ ନିଜ ପୁସ୍ତକରେ ଯେଉଁ ଯେଉଁ ଭବିଷ୍ୟବାଣୀ ନାଷ୍ଟ୍ରୋଦମସ କରିଥିଲେ, ତାହା ପ୍ରାୟ ସତ ହୋଇଥିବା ଜଣାପଡ଼େ।
ତେବେ ଭାରତ ବିଷୟରେ ପ୍ରଥମାର୍ଦ୍ଧର ଭବିଷ୍ୟବାଣୀ ସତ ହୋଇଛି, କାରଣ ଭାରତ ଏକ ନୂଆ ଯୁଗ ସହ ନୂଆ ନେତାର ନେତୃତ୍ୱର ମଙ୍ଗ ସହ ଚାଲିଛି। କିନ୍ତୁ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ନାଷ୍ଟ୍ରୋଦମସଙ୍କ ଏକ ସଂକେତ ସତ ହେବାର ବାକି ଅଛି। ନାଷ୍ଟ୍ରୋଦମସ କହିଥିଲେ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ରୂପେ ମୁଣ୍ଡ ଟେକିବ ଭାରତ ଏବଂ ଶତ୍ରୁମାନଙ୍କୁ ସଂହାର କରିବ। ଭାରତରୁ ଅନେକ ଦୂରରେ ଥିବା ନାଷ୍ଟ୍ରୋଦମସ ଜାଣିଥିଲେ ଭାରତରେ ଏକ ପରିବର୍ତ୍ତନ ହେବ ଏବଂ ଏମିତି ସମୟ ଆସିବ ଯିଏ ସାରା ବିଶ୍ୱରେ ନିଜର ଏକ ଗଭୀର ପ୍ରଭାବ ପକାଇବ। ନାଷ୍ଟ୍ରୋଦମସଙ୍କ କହିବା ଅନୁଯାୟୀ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ ଏବଂ ଏହାକୁ ପୂରଣ କରିବାରେ ଏକ ଦକ୍ଷ ଶାସକଙ୍କ ବୁଦ୍ଧି ପାଇଁ ଗୌରବ ମିଳିବ। ମୋଦିଙ୍କ ପ୍ରଥମ ଶାସନ କାଳରେ ନୋଟବନ୍ଦୀ, ଜିଏସ୍ଟି, ସ୍ୱଚ୍ଛ ଭାରତ ଅଭିଯାନ ଭଳି ଯୁଗାନ୍ତକାରୀ ପଦକ୍ଷେପ ଥିବାବେଳେ ଦ୍ୱିତୀୟ ସୋପାନର ପ୍ରାରମ୍ଭରେ ତିନି ତଲାକ ବିଲ୍, ଅନୁଚ୍ଛେଦ 370 ଉଚ୍ଛେଦ, ନାଗରିକତା ସଂଶୋଧନ ଆଇନ ଏବେ ଭାରତକୁ ଏକ ନୂଆ ପରିଚୟ ପ୍ରଦାନ କରିଛି। ଏପରିକି ପାକିସ୍ତାନ ଭଳି ସନ୍ତ୍ରାସବାଦ ରାଷ୍ଟ୍ର ବିପକ୍ଷରେ ମୋଦିଙ୍କ ପ୍ରତିକ୍ରିୟା ମାସୁଦ ଆଝାର, ହାଫିଜ ସଇଦ ଭଳି ଆତଙ୍କୀମାନଙ୍କୁ ଲୁଚିବାକୁ ବାଧ୍ୟ କରିଛି। ପାକିସ୍ତାନ ମଧ୍ୟ ଜାଣିସାରିଲାଣି ଭାରତ ଆଉ 1962ର ଭାରତ ହୋଇ ରହିନାହିଁ। ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ଅନୁଯାୟୀ 2012ରୁ 2025 ଭିତରେ ବିଶ୍ୱର ଅନେକ ସ୍ଥାନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଯୁଦ୍ଧର ଘନଘଟା ଦେଖାଯିବ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ଭାରତକୁ ସାହାଯ୍ୟ ମାଗିବା ପାଇଁ ଅନୁରୋଧ କରିବେ। ତେବେ ଭାରତ ବିଶ୍ୱଗୁରୁ ସ୍ଥାନକୁ ଅକ୍ତିଆର କରିବା ପାଇଁ କେତେ ଆଗକୁ ବଢ଼ୁଛି, ତାହା ସମୟ କହିବ ଏବଂ ଭାରତ ସନ୍ଦର୍ଭରେ ନାଷ୍ଟ୍ରୋଦମସଙ୍କ ଭବିଷ୍ୟବାଣୀ ସତ୍ୟ ଆଡ଼କୁ ଅଗ୍ରସର ହେବାରେ ଲାଗିଛି ବୋଲି ଜଣାଯାଇଛି।